ମୋବାଇଲ ଚାର୍ଜ କରିବାକୁ ଯିବାକୁ ପଡ଼େ 3 କିଲୋମିଟର। ସନ୍ଧ୍ୟା ହେଲେ ପଡ଼ିଯାଏ ତାଟି କବାଟ। ଲାଗେ ଯେମିତି ଏହା ପୃଥିବୀ ନୁହେଁ, ଅନ୍ୟ କେଉଁ ଗ୍ରହ। ଦର୍ଶକ ବନ୍ଧୁ, ଏ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଥିବେ ନିଶ୍ଚିତ, ହେଲେ କଥାଟି ସତ। ପାଲଲହଡ଼ା ଉପଖଣ୍ଡ ଉପାନ୍ତ ନଗିରା ପଞ୍ଚାୟତର କୁଳଡିହା ଗାଁରେ ଯେମିତି ଅଭିଶପ୍ତ ପାଲଟି ଯାଇଛି ଜୀବନ। ରାସ୍ତା, ପାଣି, ବିଜୁଳି ଯେମିତି ଗ୍ରାମବାସୀଙ୍କ ପାଇଁ ଏବେ ସ୍ୱପ୍ନ। ଆଉ ସରକାରୀ ଯୋଜନା ତ ଏଠି ଯେମିତି ଯୋଜନ ଯୋଜନ ଦୂରରେ। ଯେମିତି ବିକାଶ ଏଠାକୁ ପହଞ୍ଚିବାକୁ ରାସ୍ତା ଭୁଲି ଯାଇଛି। ଗ୍ରାମର ସବୁଠୁ ମୁଖ୍ୟ ସମସ୍ୟା ହେଉଛି ବିଜୁଳି, ଯାହାକି ସ୍ୱାଧୀନତାର 78 ବର୍ଷ ପରେ ବି ଏ ଗାଁର ମାଟି ମାଡ଼ିନି। ସଞ୍ଜ ନ ହେଉଣୁ ଗାଁରେ ପଡ଼ିଯାଏ ତାଟି କବାଟ। ପିଲାମାନେ ପାଠ ମଧ୍ୟ ପଢ଼ିପାରନ୍ତିନି। ଏପରିକି ମୋବାଇଲଟିଏ ଚାର୍ଜ କରିବାକୁ ହେଲେ ପାଖ ଗାଁକୁ ପ୍ରାୟ 3 କିଲୋମିଟର ବାଟ ଯିବାକୁ ପଡ଼ିଥାଏ।
ଆମ ଗାଁରେ ଇଲେକ୍ଟ୍ରିକ୍ ନାହିଁ କି ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ କି ରାସ୍ତାରେ ନାହିଁ। ସତରେ ଆମକୁ ସରକାର ଏତେ ହୀନ କରୁଛି କି ନା? ଆମର ଯେଉଁ ଅଛନ୍ତି ଆମର କ୍ୟାଣ୍ଡିଡେଟ୍ ଭାଇମାନେ, ଯେଉଁ ଆମର ଯେଉଁ ଭୋଟରେ ଜିତିଛନ୍ତି ଭାଇମାନେ, ସେମାନେ କ'ଣ କରୁଛନ୍ତି କେଜାଣି? ଯେତେବେଳେ ଭୋଟ ସମୟରେ ଦଳ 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 ପହଞ୍ଚୁଛନ୍ତି, କିନ୍ତୁ ଇନା କିଛି ନାହିଁ। ଇନା ବେଳକୁ ଆମକୁ କେହି ଅନେଇତେ ନାହିଁ। ଆମେ ଯେମିତିକି ସେମିତି ଅଛୁ।
କେବଳ ସେତିକି ନୁହେଁ, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। ଫଳରେ ପିଲାମାନଙ୍କୁ ପାଠ ପଢ଼ିବାକୁ 3 କିଲୋମିଟର ଯିବାକୁ ପଡ଼େ। ଗାଁକୁ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ଏପରିକି ଗାଁ ଭିତରକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରେ ନାହିଁ। ତେଣୁ ରୋଗୀଙ୍କୁ 1 କିଲୋମିଟର ଚାଲି ଚାଲି କିମ୍ବା ଭାରରେ ବୋହି ନେବାକୁ ପଡ଼େ। ସେହିପରି ପାନୀୟ ଜଳ କହିଲେ କେବଳ ଗୋଟିଏ ନଳକୂପ ଉପରେ ଗାଁର 50ରୁ ଅଧିକ ପରିବାର ନିର୍ଭର କରିଥାନ୍ତି। ସେଥିରୁ ବି ଆବଶ୍ୟକ ମୁତାବକ ପାଣି ମିଳୁନଥିବାରୁ ଗାଁ ପାଖ ଝରଣାରୁ ପିଇବା ପାଣି ଆଣି ବ୍ୟବହାର କରନ୍ତି ଗ୍ରାମବାସୀ। ତେବେ ଏନେଇ ପାଲଲହଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କ'ଣ କହିଥିଲେ, ଶୁଣନ୍ତୁ।
ଗୋଟେ ନୂଆ ସ୍କିମ୍ ଆସିଛି, ଧରତୀ ଅବା ଜନଜାତୀୟ ଉତ୍କର୍ଷ ଗୌରବ ଅଭିଯାନ। ୟା ଅଣ୍ଡରରେ ଆମେ ପର୍ଟିକୁଲାରଲି ଏଇଭଳି ଦୁର୍ଗମ ଅଞ୍ଚଳରେ ଥିବା ବା ପିବିଡି ଅନ୍ତର୍ଗତ ଆସୁଥିବା ଗାଁ ଗୁଡ଼ିକୁ ମଡେଲ ଭିଲେଜ ରୂପେ ଡେଭଲପ୍ କରିବୁ। ଅର୍ଥାତ୍ ଗମନାଗମନ ହଉ, ପାଣି ହଉ, ଶିକ୍ଷା ହଉ, ଅଙ୍ଗନବାଡ଼ି ହଉ, ତାଙ୍କର ବୋଥ୍ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଏବଂ ଲାଇଭଲିହୁଡ଼, ମାନେ ତାଙ୍କର ଇନକମ୍ ପାଇଁ ଯାହା ବି ନିଡ଼୍ ହେବ, ଆମେ ସେ ଦିଗରେ କାମ କରିବୁ। ତ ଆଶା କରୁଛୁ ଆପଣଙ୍କଠୁ ଯେଉଁ ଏଇ ଫିଡ଼ବ୍ୟାକ୍ଟି ମିଳିଲା, ଆମେ ସେ ଅଞ୍ଚଳରେ ଆହୁରି ସର୍ଭେ କରିବୁ, କ'ଣ କ'ଣ ତାଙ୍କର ନିଡ଼୍ ରହୁଛି ତାହା ବି ଆସେସ୍ କରିବୁ। କରିକି ଗୋଟେ ଆମେ ଫ୍ରେମୱାର୍କ ବା ଗୋଟେ ଗାଇଡ଼ଲାଇନ୍ ତିଆରି କରିବୁ, କ'ଣ କ'ଣ ଦିଗରେ ଆମେ କାମ କରିପାରିବୁ, ସେ ଦିଗରେ ଆମେ ଆଗେଇବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି କୁଳଡିହା ଗାଁକୁ କାହିଁକି ପହଞ୍ଚି ପାରିନି ମୌଳିକ ସୁବିଧା? ସରକାରଙ୍କ ମାଳ ମାଳ ଯୋଜନା କାହା ସ୍ୱାର୍ଥରେ? କେବେ ଏମାନେ ମୌଳିକ ସୁବିଧା ପାଇବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।